ଧସୁଛି ପାହାଡ଼, ହେଉଛି ମୃତ୍ୟୁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନସ୍ଥ ପେକଟ ଗ୍ରାମରେ। ଏକ ଭୟଙ୍କର ଦୁଇଦିନିଆ ବର୍ଷାରେ ଧସିଲା ପାହାଡ଼। ବାପା କାର୍ତ୍ତିକ ଶବର, ପୁଅ ରାଜୀବ ଶବରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ବା ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରହିଛି। ସନ୍ଧାନୀ କୁକୁର ମଧ୍ୟ ଖୋଜିବାରେ ନିୟୋଜିତ କରାଯାଇଛି। ସୂଚନା ପ୍ରକାରରେ ବାପ ପୁଅ ଦୁହେଁ ମିଶି ନିଜ ବିଲକୁ ଯାଇଥିଲେ। ଠିକ୍ ସେହି ସମୟରେ ହଠାତ୍ ଏକ ଭୟଙ୍କର ପାହାଡ଼ ଧସିବା ଯୋଗୁଁ ଦୁହେଁ ଭାସିଗଲେ ନା ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ ନେଇ ପ୍ରଶାସନ ତରଫରୁ ବାପ ପୁଅ ଦୁଇ ଜଣଙ୍କୁ ଖୋଜିବା ଥିବା ଜାଣିବା ପାଇଁ ଅନେକ ପ୍ରକାର ପ୍ରୟାସ ଜାରି ରହିଛି। ଉକ୍ତ ସ୍ଥାନରେ ବିଜେପି ଜିଲ୍ଲା ସଭାପତି ନବକିଶୋର ଶବର, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ରାୟଗଡ଼ା ଥାନା ଷ୍ଟାଫ୍, ଓଡ୍ରାଫ୍ ଟିମ୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଅଗ୍ନିଶମ ବିଭାଗ ଉପସ୍ଥିତ ଥିବା ଜଣାପଡ଼ିଛି।
ପୁରା ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେଇଛି। ମୁଁ ନିଜେ ଏରିଆ ଭିତରେ ଥିଲି। ଇଭେନ୍ ମୋ ଘର ଭିତରୁ, ମୋ ଗାଁରୁ ବି ମୁଁ ଆସିପାରୁନଥିଲି ରୋଡ଼ ପଏଣ୍ଟକୁ। ଆମର ବି ରାସ୍ତା ବ୍ଲକ୍ ହେଇଯାଇଥିଲା, ପାଣି ଓଭରଫ୍ଲୋ ହେଇଯାଇଥିଲା। ମହେନ୍ଦ୍ରଗଡ଼ ବ୍ରିଜ୍ ଉପରେ, ମେନ୍ ରୋଡ଼ ଉପରେ, ପାରଳାଖେମୁଣ୍ଡି ବ୍ରହ୍ମପୁର ଯିବା ରାସ୍ତା ମଧ୍ୟରେ ଅବରୋଧ ହେଇଥିଲା। ତେଣୁ ସେ ପରିସ୍ଥିତିରେ ରାୟଗଡ଼ା ବ୍ଲକ ଆମର ମୋହନା କନଷ୍ଟିଚୁଏନ୍ସିର ଗଜପତି ଜିଲ୍ଲା ଅଣ୍ଡରରେ ଯାଉଛି। ସେଇ ମାର୍ଲବା ପଞ୍ଚାୟତ ଆମର ପେକଟ ଗ୍ରାମର ରାଜୀବ ଶବର ଏବଂ କାର୍ତ୍ତିକ ଶବର, ତାଙ୍କ ବାପ ପୁଅ ବିଲ ହୁଡ଼ାକୁ ବା ବିଲକୁ କ୍ଷତିକି ଦେଖିବା ପାଇଁ ଯାଉଥିଲେ ଯେ ମୋର ଜମି କିଛି ଅସୁବିଧା ହେଇଯିବ କି, ପାଣି ଆସିଲେ ତାକୁ କିଛି ମୋ ପାଣି କୋଉ ପଟେ ଡାଇଭର୍ଟ ହେବ କି କ'ଣ କରିବି ବୋଲି ସେ ଯାଇଥିଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେଇ ଭିତରେ ଲ୍ୟାଣ୍ଡସ୍ଲାଇଡ଼ ହେଇକିରି ଆସି ତାଙ୍କୁ ଧସିକିରି ନେଇଯାଇଛି ବୋଲି ଖବର ଆସିଛି। ସେଥିରେ ଜିଲ୍ଲାର ଯେତେ ଅଧିକାରୀ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ତତ୍ତ୍ୱାବଧାନରେ ADM, CDO ଆଉ ଯେତେ ଆମର ଏଇ ବ୍ଲକର BDO ଏଠି ପ୍ରେଜେଣ୍ଟ ମଧ୍ୟ ଅଛନ୍ତି, ଆଉ ସବ୍ କଲେକ୍ଟର ଆସିଛନ୍ତି, ସମସ୍ତେ ଫାୟାର ଗାଡ଼ି ମଧ୍ୟ ଅଛନ୍ତି। ସକାଳେ ସକାଳେ ମନ୍ତ୍ରୀ ବି ଆସିକିରି ଯାଇଛନ୍ତି। ତେଣୁ ଖୋଜା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପାଇପାରୁନାହାନ୍ତି। ତେଣୁ ଦୁଇ ତିନିଟା ମେସିନ୍ ମଧ୍ୟ କାମ କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଡେଡ଼୍ ବଡ଼ି ମିଳିବା ନ ମିଳିବ କି ନ ମିଳିବ ତ ମୁଁ କହିପାରୁନାହିଁ। ତଥାପି ସରକାର ତାର ଉଦ୍ୟମ ସେ ଜାରି ରଖିବ। କିନ୍ତୁ ଯାହା ବି ହେଲେ ଗାଁରେ ସେ ତ ରାଜୀବ ଶବର, କାର୍ତ୍ତିକ ଶବର ତାଙ୍କ ନାହାନ୍ତି। ତାଙ୍କର ପରିବାରକୁ ଆର୍ଥିକ ସାହାଯ୍ୟ, କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ପ୍ରକଟ କରୁଛି। ମୋ ମୋହନା ବିଧାୟକ ଭାବରେ ମୁଁ ଆ ଉପରେ ମଧ୍ୟ ନିଶ୍ଚିତ ଭାବରେ, ଏବେ ତ ଚାଲିଛି, ଖୋଜାଖୋଜି ଚାଲିଛି, ଆ ପରବର୍ତ୍ତୀରେ ଯଦି ଡେଡ଼୍ ବଡ଼ି ମିଳିଲା ସେମାନଙ୍କର ଉପରେ ଅନୁକମ୍ପା ରାଶି ନିଶ୍ଚିତ ଭାବରେ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ନାଇଁ, ଏଇଟା ସରକାର ଇନଷ୍ଟ୍ରକ୍ସନ୍ ଦେବାଟା ସତ୍ୟ କଥା, କିନ୍ତୁ ଆମ ଟ୍ରାଇବାଲ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କର ବର୍ଷା ଝଡ଼ି ଏସବୁକୁ ସେମାନେ ଖାତର କରନ୍ତି ନାହିଁ। ମୁଁ ନିଜେ ସେଥିରେ ଅନ୍ତର୍ଭୁକ୍ତ, ମୁଁ ସେଇ ଜାତିର ସେ ଲୋକ ଜଣେ, ମୁଁ ବିଧାୟକ ହେଇଛି। ତେଣୁ ମୁଁ ଜାଣିଛି ଆମ ଲୋକମାନଙ୍କର ଯେ ବର୍ଷା ହେଉଥିଲେ ବି ସେମାନଙ୍କର ଟେନସନ୍ ନାହିଁ କି ଭୟ ନାହିଁ କି ଭ୍ରାନ୍ତି ନାହିଁ। ସେମାନେ ପାଣି ଆସୁଥିଲେ ବି ଭୟ ନାହିଁ ସେମାନଙ୍କର। ତେଣୁ ସେମାନେ ଏମିତି ଦୁର୍ଘଟଣା ଘଟିବ ବୋଲି ମଧ୍ୟ ସେମାନେ ଭୟ କରନ୍ତି ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ସେମାନେ ପଳାଉଛନ୍ତି ତାଙ୍କର ଜମି କ୍ଷେତକୁ। ବିଶେଷ କରି ତ ବଗଡ଼ ଉପରେ ତାଙ୍କର ନିର୍ଭରତା, ଏବଂ ଯେଉଁଠି ବି ବିଲ ବାଡ଼ ହେଇଛି ଚାରିଆଡ଼େ, ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଟିକେ ନାଳିଆ ଟିକେ ନାଳ ଟିକେ ମିଳିଲେ ତାକୁ ସେଠି ସେମାନେ ଜମି ମରାମତି କରିକି ସେ ବିଲଟି କରିଥିବ ସେଟାକୁ ସେମାନେ କରନ୍ତି। ତେଣୁ ସେଇ ଜାଗାରେ କାଳେ ମୋର ନଷ୍ଟ ହେଇଯିବ ବୋଲି ଆମର ଲୋକମାନେ ଯାଇକରି ସେ ପାଣିଟାକୁ କୁଆଡ଼େ ଗୋଟେ ଡାଇଭର୍ଟ କଲେ ମୋର ବିଲ ରକ୍ଷା ହେଇଯିବ, ପୋତି ହେବନି, ଏସବୁ ଭାବିକିରି ସେମାନେ ପଳାଉଛନ୍ତି। ଗଲାବେଳକୁ ତାଙ୍କର ଜୀବନକୁ ସେମାନେ ଆଉ ଫେରିକିରି ପାଇପାରୁନାହାନ୍ତି। ଇଏ ହେଲା ଦୁର୍ଭାଗ୍ୟର କଥା। ତେଣୁ ଆସନ୍ତା ଦିନଠୁ ଯେଉଁମାନେ ବର୍ତ୍ତମାନ ବର୍ଷା ହେଲେ ସେ କ୍ଷୟକ୍ଷତି ଯାହା ହେବ ହେବ, ବର୍ଷା ହେଲା ବେଳକୁ ଘରୁ ବାହାରିବା କଥା ନାହିଁ। ତେଣୁ ଆଉ ଥରେ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରିବାର ଆବଶ୍ୟକତା ରହିଛି।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।